ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ଖୁବ୍ ଶୀଘ୍ର ଲାଗୁ ହେବ ଇ ଅକ୍ସନ ବ୍ୟବସ୍ଥା। ସେହିପରି ପରିବହନ କାର୍ଯ୍ୟରେ ବ୍ୟବହୃତ ଟ୍ରକ୍ରେ ଜିପିଏସ୍ ଲାଗିବ। ଖଣିଜ ପଦାର୍ଥ ପରିବହନ ନେଇ ଆଜି ବସିଥିବା ରାଜ୍ୟସ୍ତରୀୟ ଟାସ୍କଫୋର୍ସ ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି। ପରିବହନ କ୍ଷେତ୍ରରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କେସ୍ ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଖଣିଜ ଦ୍ରବ୍ୟ ପରିବହନ ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ବୈଠକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜିଙ୍କ ସମେତ ଉପସ୍ଥିତ ଅଛନ୍ତି ଖଣି ବିଭାଗର ବରିଷ୍ଠ ଅଧିକାରୀ। ଖଣିଜ ଦ୍ରବ୍ୟ ପରିବହନ କ୍ଷେତ୍ରରେ କିଭଳି ସ୍ୱଚ୍ଛତା ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଖଣିଜ ଦ୍ରବ୍ୟ ପରିବହନ ନେଇ ଅଗଷ୍ଟ 7 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତି ଅନୁସାରେ ହିଁ ପରିବହନ ନେଇ ଖୁବ୍ ଶୀଘ୍ର ଇ ଅକ୍ସନ ବ୍ୟବସ୍ଥା ଆରମ୍ଭ ହେବ। ଟ୍ରାନ୍ସପୋର୍ଟ ଏଜେନ୍ସି ଇ ଅକ୍ସନ ପ୍ରକ୍ରିୟାରେ ଭାଗ ନେବେ। ସେହିପରି ପରିବହନ କ୍ଷେତ୍ରରେ ସ୍ୱଚ୍ଛତା ପାଇଁ I3MS ବ୍ୟବସ୍ଥା ଲାଗୁ କରାଯିବ। I3MSରେ ପଞ୍ଜୀକୃତ ଟ୍ରକଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ନେବେ। ପରିବହନ କ୍ଷେତ୍ରରେ ଏକଚାଟିଆ କାରବାର କିମ୍ବା ଅନିୟମିତତା ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଖଣିଜ ପରିବହନ କ୍ଷେତ୍ରରେ ବ୍ୟବହୃତ ଟ୍ରକଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ ଭାବେ ଲାଗୁ କରିବାକୁ ସ୍ଥିର ହୋଇଛି।
ତା ଉପରେ ବହୁତ ଶୀଘ୍ର ଇ ଅକ୍ସନ ଆରମ୍ଭ କରାଯିବ। ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟ ବି ଟ୍ରାନ୍ସପେରେଣ୍ଟ ମେଥଡରେ ଥ୍ରୁ ଇ ଅକ୍ସନ ଦିଆଯିବ। ଆଉ ତାପରେ ଯିଏମାନେ ଯଦି କିଛି ମନୋପଲିଷ୍ଟିକ ପ୍ରାକ୍ଟିସେସ୍ କରୁଥିବେ ଟ୍ରାନ୍ସପୋର୍ଟେସନ ବିଷୟରେ, ତାଙ୍କ ବିରୁଦ୍ଧରେ କଡ଼ାକଡ଼ି ଭାବରେ ଆକ୍ସନ ନେବା ପାଇଁ ନିଷ୍ପତ୍ତି ହେଇଛି।
ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲଗାଇବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲା। ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଜଗତସିଂହପୁର ଜିଲ୍ଲା ପାଇଁ ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରାଯାଇଥିଲା। ବିଜ୍ଞପ୍ତି ଅନୁଯାୟୀ 100 କିଲୋମିଟର ବାହାରେ ଖଣିଜ ପରିବହନ ହେଲେ ସର୍ବାଧିକ କିଲୋମିଟର ପିଛା ଟନ୍ ପ୍ରତି 6 ଟଙ୍କା 40 ପଇସା ଓ ସର୍ବନିମ୍ନ ଟନ୍କୁ କିଲୋମିଟର ପିଛା 4 ଟଙ୍କା 10 ପଇସା ରହିବ। ପରିବହନ ଦର ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରି ଜୁଲାଇ ମାସରେ 3 ଦିନ ଧରି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ଓ ଟିପର ସଂଘ ଆନ୍ଦୋଳନ କରିଥିଲା। ରାଜ୍ୟ ସରକାର ଏସ୍ମା ଲଗାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହ ଥବିର ସାମଲ, ଓଟିଭି।